GAME game, GERM germ ନା ଗର୍ମ, GENTLE gentle ହେବ ନା ଗେଣ୍ଟେଲ ହେବ? ଫୁଲି କନଫ୍ୟୁଜଡ। ଆପଣମାନେ କେବେ ଏମିତି କନଫ୍ୟୁଜ୍ ହେଇଛନ୍ତି କି ଜି ଥିଲେ ଗ ହେବ କି ଜ ହେବ? କ'ଣ ହେଇଛନ୍ତି? ଯଦି ହେଇଛନ୍ତି ତାହେଲେ ଆସନ୍ତୁ ମିଶିକି ଆଜି ସେ କନଫ୍ୟୁଜକୁ ଦୂର କରିଦେବା। ଆଜି ଆମେ ଏହିପରି 6ଟି ଇଂରାଜୀ ଟ୍ରିକ୍ ବିଷୟରେ ଆଲୋଚନା କରିବା। ଆଉ ସମୟ ନଷ୍ଟ ନକରି ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଟ୍ରିକ୍ ହେଉଛି, ଆମେ ଯେତେବେଳେ ଗୋଟିଏ ଇଂରାଜୀ ୱାର୍ଡ଼କୁ ଏକ ବଚନରୁ ବହୁବଚନ ରୂପରେ କରିଥାଉ, ସେତେବେଳେ ଆମକୁ ଏସ୍ ଯୋଗ କରିବା ପାଇଁ ପଡ଼ିଥାଏ କିମ୍ବା ଇଏସ୍ ଯୋଗ କରିବା ପାଇଁ ପଡ଼ିଥାଏ। ଏଇଠି ଆମ୍ଭେମାନେ କନଫ୍ୟୁଜ୍ ହେଇଯାଉ ଯେ ଏସ୍ ହେବ କି ଇଏସ୍ ହେବ। ଏଇଠି ଗୋଟେ କଥା ମନେ ରଖିଥାନ୍ତୁ, ଯେଉଁ ୱାର୍ଡ଼କୁ ଆମେ ଏକ ବଚନରୁ ବହୁବଚନ ରୂପରେ କରୁଛେ, ତେବେ ସେ ଇଂରାଜୀ ୱାର୍ଡ଼ର ଶେଷରେ ଏସ୍ ଥିବ, ଏସ୍ ଏଚ୍ ଥିବ, ସି ଏଚ୍ ଥିବ, ଏକ୍ସ ଥିବ ଏବଂ ଜେଡ୍ ଥିବ। ରିପିଟ୍ କରିବା ଆଉ ଥରେ, ଏସ୍ ଥିବ, ଏସ୍ ଏଚ୍ ଥିବ, ସି ଏଚ୍ ଥିବ, ଏକ୍ସ ଥିବ ଏବଂ ଜେଡ୍ ଥିବ। ଏହିପରି ଲେଟର୍ ଯଦି କୌଣସି ୱାର୍ଡ଼ର ଶେଷରେ ଥାଏ, ତେବେ ତାର ଯେତେବେଳେ ଆମେ ବହୁବଚନ ରୂପ କରିବା ସବୁବେଳେ ଇଏସ୍ ଲାଗିବ, ଅଦରୱାଇଜ୍ ଏସ୍ ଲାଗିବ। ଫର୍ ଏକ୍ଜାମ୍ପଲ୍ ବସ୍, ବସ୍ରେ ଲାଷ୍ଟରେ କ'ଣ ଅଛି? ଏସ୍ ଅଛି। ଏସ୍ ଥିବାରୁ ସେଠି ଇଏସ୍ ହେଇଯିବ, ବସେସ୍। ବକ୍ସ, ଲାଷ୍ଟରେ ଏକ୍ସ ଅଛି, ବକ୍ସେସ୍ ହେବ। ହ୍ୟାଣ୍ଡରୁ ହ୍ୟାଣ୍ଡସ୍ ହେବ, ଲାଷ୍ଟରେ ଏସ୍ ଲାଗିବ। ଏବଂ କ୍ୟାଟ୍, କ୍ୟାଟ୍ରୁ କ୍ୟାଟ୍ସ ହେବ। ଏହି ଟ୍ରିକ୍କୁ ୟୁଜ୍ କରିକି ଆମେ ଜାଣିପାରିବା ଯେ ଏସ୍ ଲାଗିବ କି ଇଏସ୍ ଲାଗିବ। ଯଦି ଏ ଟ୍ରିକ୍ଟିକୁ ଆପଣମାନେ ଆଗରୁ କେବେ ଜାଣିନଥିଲେ, ତେବେ ଗୋଟେ ଲାଇକ୍ କରିଦେବେ। ନେକ୍ସଟ ଟ୍ରିକ୍ ହେଲା ଆମର, ଯଦି ଗୋଟିଏ ୱାର୍ଡ଼ ୱାନ୍ ସିଲାବଲ୍ର ଥାଏ, ୱାନ୍ ସିଲାବଲ୍ ମାନେ କ'ଣ ନା ଯେମିତି କ୍ୟାଟ୍, କ୍ୟାଟ୍ ଆମେ ଏକାଥରେ ଉଚ୍ଚାରଣ କରିପାରୁଛେ, କ୍ୟାଟ୍, ବଲ୍, ଏହିପରିକା ୱାର୍ଡ଼ମାନଙ୍କୁ କୁହାଯାଏ ୱାନ୍ ସିଲାବଲ୍ ୱାର୍ଡ଼। ଯଦି ସେଇ ୱାନ୍ ସିଲାବଲ୍ ବିଶିଷ୍ଟ ୱାର୍ଡ଼ରେ ଗୋଟିଏ ଭାୱେଲ୍ ଥିବ, ଏ ଇ I O U ଥିବ ଏବଂ ତା ସହିତ ଲାଷ୍ଟରେ ଏଲ୍ ରହୁଥିବ, ହେଲେ ସେ ୱାର୍ଡ଼ର ଲାଷ୍ଟରେ ଦୁଇଟା ଏଲ୍ ରହିବ। ସପୋଜ ମୁଁ କହିବି ball, BALL ball, ଏ ହେଉଛି ଆମର ଗୋଟେ ଭାୱେଲ୍ ଏବଂ ଏଲ୍ ଏଲ୍ ରହିଯାଉଛି। Will, WILL we, I ହେଲା ଆମର ଭାୱେଲ୍ ଏବଂ ଏଲ୍ ଏଲ୍ ରହୁଛି। Kill, well, call, L L double L ରହିବ ସବୁବେଳେ। ନେକ୍ସଟ ହେଉଛି ଆମର, ଯଦି ଗୋଟେ ୱାର୍ଡ଼ର ଫାର୍ଷ୍ଟ ଲେଟର ଜି ଥାଏ, ତେବେ ସେ ୱାର୍ଡ଼ଟି ଗ ଉଚ୍ଚାରଣ ହେବ କି ଜ ଉଚ୍ଚାରଣ ହେବ। ଗୋଟିଏ କଥା ମନେ ରଖିଥାନ୍ତୁ, ୱାର୍ଡ଼ର ଫାର୍ଷ୍ଟ ଲେଟର ଜି ଥିବ ଏବଂ ତାପରେ ଇ ଥିବ କିମ୍ବା ଆଇ ଥିବ କିମ୍ବା ୱାଇ ଥିବ, ହେଲେ ଆମେ ତାକୁ ଗ ଉଚ୍ଚାରଣ କରିବା, ଅଦରୱାଇଜ୍ ଜ ହେବ। For example GENTLE gentle, G ଅଛି ଏବଂ ତାପରେ ଇ ଅଛି, ତେଣୁକରି ଜ ଉଚ୍ଚାରଣ ହେବ। GERMS germs, G ଅଛି ଇ ଅଛି, ତେଣୁକରି ଜ ଉଚ୍ଚାରଣ ହେଲା। GYM gym, G ଅଛି ଏବଂ ୱାଇ ଅଛି, ତେବେ ଜ ଉଚ୍ଚାରଣ ହେବ, ଜିମ୍। କିନ୍ତୁ GRAM ହେବ କ'ଣ? ଗ୍ରାମ ହେବ। କାହିଁକି ନା ଏଠି ଇ, ଆଇ ଏବଂ ୱାଇ ନାହିଁ। GAME game ଉଚ୍ଚାରଣ କରିବା ତାକୁ। GAIN gain, ଗ ଉଚ୍ଚାରଣ ହେଲା। କିନ୍ତୁ ଆପଣମାନେ ଏଇଠି ଗୋଟେ ଜିନିଷ ଧ୍ୟାନ ଦିଅନ୍ତୁ, ଯଦି ଜି ପରେ ଇ, ଆଇ ଏବଂ ୱାଇ ଥାଏ, ତେବେ ଆମେ କ'ଣ କହିଲେ ଜ ଉଚ୍ଚାରଣ ହେବ। କିନ୍ତୁ ଆମେ ଯେତେବେଳେ ଗାର୍ଲ କହୁଛେ, GIRL ଅଛି, ଜି ଆଇ ଥାଇକି ମଧ୍ୟ ଗର୍ଲ ଗ ଉଚ୍ଚାରଣ ହେଉଛି। GIVE give ଗ ଉଚ୍ଚାରଣ ହେଉଛି। GET gate ଗ ଉଚ୍ଚାରଣ ହେଉଛି। ବର୍ତ୍ତମାନ ଆପଣମାନେ ମନରେ ଭାବୁଥିବେ ଯେ ଜି ଆଇ ହେଇକି ମଧ୍ୟ ଗ କେମିତି ହେଲା। ଏଇଠି ମୁଁ ଆପଣମାନଙ୍କୁ ଗୋଟେ କଥା କ୍ଲିଅର କରିଦେଉଛି ଯେ ଗର୍ଲ, ଗିଭ୍, ଗେଟ୍ ଏଇ ୱାର୍ଡ଼ ଗୁଡ଼ିକ ଗୋଟେ ଗୋଟେ ଜର୍ମାନ ୱାର୍ଡ଼ ଥିଲା, କିନ୍ତୁ ଆମେ ଏଠି ଆଲୋଚନା କରୁଛେ ଇଂଲିଶ ୱାର୍ଡ଼ ବିଷୟରେ। ଏହିପରିକା କିଛି ଜର୍ମାନ ୱାର୍ଡ଼ ଅଛି ଯେଉଁଠି ଜି ଆଇ ଥିଲେ ମଧ୍ୟ ଗ ଉଚ୍ଚାରଣ ହେଉଛି, ନଚେତ୍ ଅନ୍ୟ ଇଂଲିଶ ୱାର୍ଡ଼ ମାନଙ୍କରେ ଜ ଉଚ୍ଚାରଣ ହେବ। ନେକ୍ସଟ ଟ୍ରିକ୍ ହେଉଛି ଆମର, ଯଦି କୌଣସି ୱାର୍ଡ଼ର ଲାଷ୍ଟ ଲେଟରଟି ଜି ଥାଏ ତେବେ ଗ ଉଚ୍ଚାରଣ ହେବ। For example hug, last G ଅଛି, ଗ ଉଚ୍ଚାରଣ ହେଲା। ଏଗ୍, ଜି ଅଛି, ଗ ଉଚ୍ଚାରଣ ହେଲା। ବ୍ୟାଗ୍, ରିଙ୍ଗ, ବିଗ୍, ଗ ଉଚ୍ଚାରଣ ହେଉଛି। ନେକ୍ସଟ ଟ୍ରିକ୍ଟି ହେଲା, ଯେକୌଣସି ୱାର୍ଡ଼ର ଲାଷ୍ଟ ଲେଟରଟି ୱାଇ ଥିବ ଏବଂ ଆମେ ତାକୁ ଏଲ୍ ୱାଇ ଯୋଗ କରିକି ଆଉ ଏକ ନୂଆ ୱାର୍ଡ଼ ଗଠନ କରିବା, ସେହି ସମୟରେ କ'ଣ ହେବ? ୱାଇଟି I ହେଇଯିବ। ସେଇ ଯେଉଁ ଲାଷ୍ଟ ଲେଟରଟି ୱାଇ ଥିଲା ତାହା ଆଇ ହେଇଯିବ। ସପୋଜ ହାପି, ଲାଷ୍ଟରେ ୱାଇ ଅଛି, ହାପିଲି କଲା ବେଳକୁ ILY ହେଇଯିବ। ଲାଷ୍ଟ ଟ୍ରିକ୍ଟି ହେଲା ଆମର, ଆମେ ଯେତେବେଳେ ଟେଷ୍ଟ ୱାର୍ଡ଼ରୁ ଟେଷ୍ଟି କରୁଛେ ସେତେବେଳେ କ'ଣ ହୁଏ? ଟେଷ୍ଟ ହେଉଛି TAST, test. ଟେଷ୍ଟରୁ ଯେତେବେଳେ ଆମେ ଟେଷ୍ଟି କରୁଛେ ସେଇ ଇ ବଦଳରେ ୱାଇ ହେଇଯିବ। ସପୋଜ ମୁଁ କହିବି ଆଇସ୍, ଆଇସ୍ରୁ ଯେତେବେଳେ ଆମେ ଆଇସି ଲେଖିବା କ'ଣ ହେବ? ICE ice, ice ବଦଳରେ ICY ହେଇଯିବ। ଏବଲ୍, ଏବଲ୍ରୁ ଏବଲି, ABLE able, ଏବଲ୍ରୁ ଏବଲି ହେଇଯିବ, ABLY, ଇ ବଦଳରେ ୱାଇ ହେଇଯିବ। ନଏଜ୍, ନଏଜ୍ରୁ ହେବ ନଏଜି, NOISE, ନଏଜ୍ରୁ ହେଇଯିବ ନଏଜି, NOISY, noisy. ଏଇସବୁ ଥିଲା ଆଜିର ଟ୍ରିକ୍ସ ଆଣ୍ଡ ଟିପ୍ସ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।